ବୌଦ୍ଧ ଜିଲ୍ଲାର ଅଗ୍ରଣୀ ଶିକ୍ଷାନୁଷ୍ଠାନ ସେଣ୍ଟ ଜାଭିୟର ପବ୍ଲିକ ସ୍କୁଲ ବୌଦ୍ଧର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବୌଦ୍ଧ ଜିଲ୍ଲା ସଦର ମହକୁମା ସ୍ଥିତ ସେଣ୍ଟ ଜାଭିୟର ପବ୍ଲିକ ସ୍କୁଲ ଜିଲ୍ଲାର ଶିକ୍ଷାର ଅଭିବୃଦ୍ଧି କ୍ଷେତ୍ରରେ ବୈପ୍ଳବିକ ଉନ୍ନତି ଆଣିବାରେ ସହାୟକ ହୋଇପାରିଛି। ତେବେ ଏହି ଶିକ୍ଷାନୁଷ୍ଠାନର 11ତମ ବାର୍ଷିକ ଉତ୍ସବ ଅବସରରେ ସ୍କୁଲ ପାଇଁ ଆସିଛି ଏକ ବହୁ ପ୍ରତୀକ୍ଷିତ ଖୁସି ଖବର। ବୌଦ୍ଧ ଜିଲ୍ଲାର ଏହି ବିଦ୍ୟାଳୟ ଜିଲ୍ଲାର ପ୍ରଥମ ବେସରକାରୀ ସିବିଏସ୍ଇ ଅନୁବନ୍ଧିତ ସ୍କୁଲ ହେବାର ସଫଳତା ହାସଲ କରିଛି। ଫଳରେ ବର୍ତ୍ତମାନ ବୌଦ୍ଧ ଜିଲ୍ଲାର ଶିକ୍ଷାର ବିକାଶ ଦିଗରେ ସେଣ୍ଟ ଜାଭିୟର ପବ୍ଲିକ ସ୍କୁଲ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବୋଲି ମତ ପ୍ରକାଶ ପାଇଛି। ତେବେ ବିଦ୍ୟାଳୟର 11ତମ ବାର୍ଷିକ ଉତ୍ସବ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଥିବା ବେଳେ ଉତ୍ସବରେ ଅତିଥି ରୂପେ ଓଡ଼ିଶା କ୍ରିକେଟ ଆସୋସିଏସନର ସଭାପତି ପଙ୍କଜ ଲୋଚନ ମହାନ୍ତି, ଜିଲ୍ଲାପାଳ ବିଭୂତିଭୂଷଣ ନାୟକ, ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ, ବିଦ୍ୟାଳୟର ଚେୟାରମ୍ୟାନ ଯୁଗଳ କିଶୋର ସାମଲ ଯୋଗ ଦେଇଥିଲେ। ବିଦ୍ୟାଳୟର ପ୍ରିନ୍ସିପାଲ ସସ୍ମିତା ସେନାପତି ଅତିଥିମାନଙ୍କୁ ସ୍ୱାଗତ କରିବା ସହ ବିଦ୍ୟାଳୟର ବିବରଣୀ ପାଠ କରିଥିଲେ। ଏହି ବାର୍ଷିକ ଉତ୍ସବରେ ଓଡ଼ିଆ ସିନେ ତାରକା ଭୂମିକା ଦାସ ମଧ୍ୟ ଯୋଗ ଦେଇଥିଲେ। ତେବେ ଭୂମିକାଙ୍କ ଅଭିନୟ ଓ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ବିଳମ୍ବିତ ସନ୍ଧ୍ୟା ପର୍ଯ୍ୟନ୍ତ ଦର୍ଶକ ଓ ଅଭିଭାବକଙ୍କୁ ବାନ୍ଧି ରଖିଥିଲା। ଏହି କାର୍ଯ୍ୟକ୍ରମରେ ଓସିଏ ସଭାପତି ଶ୍ରୀ ମହାନ୍ତି ଯୋଗଦେଇ ବିଦ୍ୟାଳୟର ଉନ୍ନତି କାମନା କରିଥିବା ବେଳେ ବୌଦ୍ଧ ଜିଲ୍ଲାପାଳ ଜିଲ୍ଲାର ପ୍ରଥମ ବେସରକାରୀ ବିଦ୍ୟାଳୟ ଭାବରେ ଏହା ସିବିଏସ୍ଇ ଅନୁବନ୍ଧିତ ହୋଇଥିବାରୁ ବିଦ୍ୟାଳୟର ଭବିଷ୍ୟତ ଉଜ୍ଜ୍ୱଳ ବୋଲି ମତ ପ୍ରକାଶ କରିଥିଲେ। ଏହି ଅବସରରେ ବିଦ୍ୟାଳୟର ନୂତନ ସାଇନ୍ସ ଲାବୋରେଟୋରୀ, ପାଠାଗାର ଓ ଅତ୍ୟାଧୁନିକ କମ୍ପ୍ୟୁଟର ଲ୍ୟାବକୁ ଅତିଥିମାନେ ଉଦ୍ଘାଟନ କରିବା ସହ ଏହାକୁ ବୁଲି ଦେଖିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଓ ଶିକ୍ଷୟିତ୍ରୀ ଅଂଶଗ୍ରହଣ କରି ସହଯୋଗ କରିଥିବା ବେଳେ ଡିଆଇପିଆର୍ଓ ରୀତାକାନ୍ତି ବଳିୟାର ସିଂ ଯୋଗଦେଇ କୁନି କୁନି କୃତି ବିଦ୍ୟାର୍ଥୀଙ୍କୁ ପୁରସ୍କୃତ କରିଥିଲେ।
ସେଣ୍ଟ ଜେଭିୟର୍ସ ପବ୍ଲିକ୍ ସ୍କୁଲର 11th annual day celebrate କରିବା ପାଇଁ ଆଣ୍ଡ ଯେଉଁ ଭଲ ପାଇବା ଏଠିକାର ଛୁଆମାନଙ୍କଠୁ ଆରମ୍ଭ କରିକି staff, teacher, principal ma'am, chairman sir, each and every staff members, ସ୍କୁଲର କମିଟି, ମ୍ୟାନେଜମେଣ୍ଟ ଟିମ୍ ବହୁତ ବହୁତ ଧନ୍ୟବାଦ ଜଣାଇବି ମୋତେ ଇନଭାଇଟ୍ କରିଥିବାରୁ। କେଉଁଠି ନା କେଉଁଠି ମୋତେ ସେ ନଷ୍ଟାଲଜିକ୍ ଫିଲିଂ ଆସିଲା ଯେତେବେଳେ ମୁଁ ବି ସ୍କୁଲରେ ଆୱାର୍ଡ଼ ପାଉଥିଲି, ଆନୁଆଲ୍ ଫଙ୍କସନ୍ ପରଫର୍ମ କରୁଥିଲି। ପିଲାମାନଙ୍କର ଏତେ ସାରା ଏନର୍ଜି ଦେଖି ବହୁତ ବଢ଼ିଆ ଲାଗିଲା। ପାଠ ସହିତ ମଧ୍ୟ ସେମାନେ ତାଙ୍କର କୋ କରିକୁଲାର ଆକ୍ଟିଭିଟିଜ୍କୁ ମଧ୍ୟ କେତେ ଇମ୍ପୋର୍ଟାନ୍ସ ଦେଉଛନ୍ତି। ପ୍ରଥମ ଥର ପାଇଁ I think CBSE affiliated ହେଇସାରିଛି Saint Xavier schools, so all my best wishes. ଆଶା କରୁଛି କି ବୌଦ୍ଧର ଏଠିକାରୁ ବହୁତ ପିଲା କାଲିକୁ ଓଡ଼ିଶାକୁ ରିପ୍ରେଜେଣ୍ଟ କରନ୍ତୁ ବାହାରେ, ଆମ ପାଇଁ ଗୋଟେ ଗୌରବ ସାଜନ୍ତୁ।
ବ୍ୟୁରୋ ରିପୋର୍ଟ, କିରାଞ୍ଚଳ ଲାଇଭ୍।